କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟାନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳ ମୁକୁନ୍ଦୌ ମନସା ସ୍ମରାମି, ବାଳ ମୁକୁନ୍ଦୌ ମନସା ସ୍ମରାମି, ବାଳ ମୁକୁନ୍ଦୌ ମନସା ସ୍ମରାମି। ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସାଇଁ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତ ଗୌର ଭକ୍ତ ବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇ ଆଜିର ଦିବ୍ୟ ଭାଗବତୀ କଥା ଆରମ୍ଭ କରିବା। ତୃତୀୟ
ତାନାଂ ଛିଦ୍ରଦାତୃତ୍ୱಂ ବହିରନ୍ତରମେବ ଚ ପ୍ରାଣେନ୍ଦ୍ରିୟାତ୍ମଧିଷ୍ଣତ୍ୱಂ ନଭସ ବୃତ୍ତି ଲକ୍ଷଣಂ।
ଜ୍ଞାନ, ଅପ୍ରାକୃତ ଜ୍ଞାନ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟର ସାରଣୀକୁ ଲକ୍ଷ୍ୟ କରି ଆମେମାନେ ସେତିକିରେ ରଖିଥିଲେ। ଆମେମାନଙ୍କର ଯୋଉ ଆକାଶର ଶବ୍ଦ ତନ୍ମାତ୍ରା, ଏଇ ଶବ୍ଦ ତନ୍ମାତ୍ରା ଜ୍ଞାନ ରୂପକ ଆମର ଜ୍ଞାନେନ୍ଦ୍ରିୟ ଶ୍ରବଣ ରନ୍ଧ୍ରରେ ପ୍ରବେଶ କରି ଆମମାନଙ୍କୁ ସଜାଗ କରାଏ ଏବଂ ଈଶ୍ୱର ପ୍ରୀତି ଜାତ କରାଏ। ଏବଂ ଅପ୍ରାକୃତ ଜ୍ଞାନ ହଉଛି ଯାହା ଆମେ ପରମ୍ପରା କ୍ରମେ ଭଗବାନଙ୍କ ଠାରୁ ଗ୍ରହଣ କରୁ, ତାହା ହଉଛି ଅପ୍ରାକୃତ ଜ୍ଞାନ। ଏ ଦୁଇଟି ଜ୍ଞାନ ଶବ୍ଦ ରୂପରେ ଆମମାନଙ୍କ ନିକଟରେ ପ୍ରବେଶ କରେ ଏବଂ ଆମେମାନେ ସେ ଶବ୍ଦ ରୂପକ ଜ୍ଞାନକୁ ଗ୍ରହଣ କରି ଅପ୍ରାକୃତ ଜ୍ଞାନ ଦ୍ୱାରା ପରିଚାଳିତ ହେଲେ ଆମେ ଈଶ୍ୱର ଅଭିମୁଖୀ ହଉ ଏବଂ ପ୍ରାକୃତ ଜ୍ଞାନ ଦ୍ୱାରା ପରିଚାଳିତ ହେଲେ କରାଯାଏ। ଯାହା ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଚାର କରାଯାଏ, ଇନ୍ଦ୍ରିୟମାନ ଯେହେତୁ ଯୁକ୍ତ, ଏ ପ୍ରାକୃତ ଜ୍ଞାନ ମଧ୍ୟ ଦୋଷଯୁକ୍ତ। ଏ ପ୍ରାକୃତ ଜ୍ଞାନ ଚାରୋଟି ଦୋଷରେ ଦୋଷୀ। ପ୍ରଥମ ଦୋଷ ହେଲେ ଭ୍ରମ। ପ୍ରଥମ ଦୋଷ ହେଲେ ଭ୍ରମ। ଟିକେ ଧ୍ୟାନର ସହିତ ଆପଣମାନେ ଶ୍ରବଣ କରନ୍ତୁ। ଗୋଟିଏ ପଦାର୍ଥକୁ ଆଉ ଗୋଟିଏ ପଦାର୍ଥ ବୋଲି ବିଚାର କରିବା। ରଜୁ ଯଥା ହେ ଭ୍ରମ। ବେଦର କର୍ମକାଣ୍ଡରେ କହିଲେ ରଜୁ ଯଥା ହେ ଭ୍ରମ, ରଜୁ ଯଥା ହେ ଭ୍ରମ ଅର୍ଥାର୍ଥ ରଜୁଟାକୁ ସର୍ପ ବୋଲି ଜ୍ଞାନ କରିବା। ଏ ସଂସାରର ପ୍ରକୃତି ଯେହେତୁ ଭଗବାନଙ୍କର ବହିରଙ୍ଗା ଶକ୍ତିର ପରିପ୍ରକାଶ, ବହିରଙ୍ଗା ଶକ୍ତିର ପରିପ୍ରକାଶ ହେତୁ ମାୟାଯୁକ୍ତ, ମାୟାଯୁକ୍ତ ହେତୁ ଦୋଷଯୁକ୍ତ, ଦୋଷଯୁକ୍ତ ପ୍ରାକୃତ ଜ୍ଞାନକୁ ଆମେ ଦୋଷଯୁକ୍ତ ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରିବା ଦ୍ୱାରା ତାହା ଆମମାନଙ୍କୁ ଭ୍ରମଜାତ କରେ। ଯେମିତିକା ମୃଗତୃଷ୍ଣାକୁ ପାଣି ବୋଲି ବିଚାର କରିବା, କୁ ବ୍ରହ୍ମ ବୋଲି ବିଚାର କରିବା ଏବଂ ଶରୀରକୁ ଆତ୍ମା ବୋଲି ବିଚାର କରିବା, ଏସବୁ ହଉଛି ଭ୍ରମ। ଏ ଭ୍ରମ ଦ୍ୱାରା ଜୀବ ଭ୍ରମିତ ହେଇ ତାର ଉପଯୁକ୍ତ ମାର୍ଗରୁ ସେ ବିଚ୍ୟୁତ ହୁଏ, ଯାହା ଫଳରେ ଏ ପ୍ରାକୃତ ଜ୍ଞାନ ଭ୍ରମଯୁକ୍ତ। ଏ ପ୍ରାକୃତ ଜ୍ଞାନ ଗ୍ରହଣ କରିବା ପୂର୍ବରୁ ଆମମାନଙ୍କୁ ବିଚାର କରିବା ପାଇଁ ହେବ ଏହା କେତେ ଦୂର ସତ୍ୟ। ସେଥିପାଇଁ ପୂର୍ବରୁ ଆମର ସଂଶୟ, ନିଦ୍ରା ଏ ସମ୍ପର୍କରେ ସୂଚନା କପିଳ ଭଗବାନ ଦେଇଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଦୋଷ କଥା କହିଲେ ତାହା ହଉଛି ପ୍ରମାଦ। ପ୍ରମାଦ ଅର୍ଥ ରହୁଛି ବିପଦଯୁକ୍ତ ବା ଯୋଉ ଜାଗାରେ ଆମେମାନେ କିଛି ବ୍ୟତିକ୍ରମ ଦେଖୁ ତାହାକୁ କୁହାଯାଏ ପ୍ରମାଦ। ସେ ପ୍ରମାଦ ଜ୍ଞାନ ଯେତେବେଳେ ଦୋଷଦୃଷ୍ଟ ହୁଏ, ପ୍ରାକୃତ ଜ୍ଞାନ ଯେତେବେଳେ ଦୋଷଯୁକ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଚାର କରାଯାଏ, ସେତେବେଳେ ପ୍ରମାଦ ଜାତ ହୁଏ। ପ୍ରମାଦ ଅର୍ଥାତ ଅସୁବିଧା ବା ବ୍ୟତିକ୍ରମ ବା କୌଣସି ପ୍ରକାର ଦୁଷ୍ପ୍ରକ୍ରିୟା, ତାହାକୁ କୁହାଯାଏ ପ୍ରମାଦ। ତେଣୁ ଏ ପ୍ରମାଦ ଆମମାନଙ୍କୁ ଅସୁବିଧାରେ ପକାଏ ଏବଂ ଦୁଃଖଜାତ କରାଏ। ଆମେମାନେ ସଂସାର ଭିତରେ ଯେକୌଣସି କାର୍ଯ୍ୟ କରୁଛେ, କିଛି ସୁଖ ବା ଆନନ୍ଦ ପାଇବା ପାଇଁ କରୁଛେ, କିନ୍ତୁ ସୁଖ ବା ଆନନ୍ଦ ପାଇବା ଲକ୍ଷ୍ୟରେ କଲେ ମଧ୍ୟ ତାହା ଆମମାନଙ୍କୁ ଦୁଃଖ ଏବଂ ନିରାନନ୍ଦ ପ୍ରଦାନ କରେ। ତାର କାରଣ ହେଲା, ଯେହେତୁ ଭ୍ରମିତ ଭାବରେ ଇନ୍ଦ୍ରିୟମାନେ ପ୍ରମାଦଯୁକ୍ତ କର୍ମରେ ସଂଶ୍ଳିଷ୍ଟ ହୁଅନ୍ତି, ତେଣୁ ସେମାନେ ପ୍ରମାଦଯୁକ୍ତ ହେଇ ଦୁଃଖ ପ୍ରାପ୍ତି ହୁଅନ୍ତି। ଏବଂ କେତେକ ଅଜ୍ଞାନୀ ଜୀବ ସେ ଦୁଃଖକୁ ସୁଖ ବୋଲି ଜ୍ଞାନ କରି ଆନନ୍ଦରେ ବିଚରଣ କରନ୍ତି। ଯେମିତିକା ବେଦାନ୍ତ ଦର୍ଶନରେ ଗୋଟେ ଦୃଷ୍ଟାନ୍ତ ଅଛି, କୁକୁର ଗୋଟିଏ ହାଡ଼ ଖଣ୍ଡିଏ ପାଇଲା, ଶୁଖିଲା ହାଡ଼ ଖଣ୍ଡିଏ, ଏବଂ ସେ ଶୁଖିଲା ହାଡ଼ ଖଣ୍ଡିକ ବହୁତ ଦିନ ତଳର, ଏବଂ ତାକୁ କୁକୁର ଦାନ୍ତରେ ଚୋବେଇବା ଦ୍ୱାରା ସେ ଶୁଖିଲା ହାଡ଼ ଖଣ୍ଡର ତୀକ୍ଷ୍ଣ ଅଂଶ ତାର ଦାନ୍ତ ମୂଳରେ ବାଜି ଦାନ୍ତରୁ ରକ୍ତ ବାହାରୁଛି ଏବଂ ସେ ରକ୍ତକୁ କୁକୁର ହାଡ଼ରୁ ବାହାରୁଛି ବୋଲି ବିଚାର କରି ତାକୁ ପାନ କରୁଛି। ଏ ହଉଛି ପ୍ରମାଦ। ପ୍ରମାଦର ଗୋଟେ ଦୃଷ୍ଟାନ୍ତ ଆମେ ମାନେ ବେଦାନ୍ତ ଦର୍ଶନରୁ ଗ୍ରହଣ କରିବା। ଯେମିତିକା କୁକୁର ତା ପାଟିରୁ ବା ଦାନ୍ତ ମୂଳରୁ ବାହାରୁଥିବା ରକ୍ତକୁ ହାଡ଼ରୁ ବାହାରୁଥିବା ରକ୍ତ ବୋଲି ବିଚାର କରି ତାକୁ ଆନନ୍ଦରେ ଚାଟି ଖାଇ ଲାଗିଛି, ଆମମାନଙ୍କ ଅବସ୍ଥା ସେୟା। ଭ୍ରମଯୁକ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା ପ୍ରମାଦଯୁକ୍ତ ହୋଇ ଆମେମାନେ ଏଭଳି ଭାବରେ ଦୁଃଖକୁ ସୁଖ ବୋଲି ଜ୍ଞାନ କରୁ। ସେଥିପାଇଁ ଶ୍ରୀମଦ ଭାଗବତ କହିଲେ, ଜୀବ ଅଜ୍ଞାନ ଭାବ ଦେଖ ଗୋବିନ୍ଦ, ଦୁଃଖକୁ ମଣେ ମହାସୁଖ ଗୋବିନ୍ଦ। ଦୁଃଖକୁ ସୁଖ ବୋଲି ଜ୍ଞାନ କରି ତାକୁ ଆମେମାନେ ଆନନ୍ଦରେ ଗ୍ରହଣ କରୁଛେ, କିନ୍ତୁ ତାହା ସୁଖ ନୁହଁ, ତାହା ଦୁଃଖର ଭିନ୍ନ ରୂପ। ଏବଂ ତୃତୀୟ ଦୋଷ ହେଲେ ବିପ୍ରଲିପ୍ସା। ବିପ୍ରଲିପ୍ସା ଶବ୍ଦଟି ଦୁଇଟି ବ୍ୟୁତ୍ପତ୍ତି ତାର ଅଛି। ବିଶେଷ ପ୍ରଲିପ୍ସା, ପ୍ରଲିପ୍ସା ଅର୍ଥ ମୋହ, ବିଶେଷ ମୋହ। ପ୍ରଲିପ୍ସା ଅର୍ଥ ଲାଳସା ଦ୍ୱାରା ଜାତ ହେଉଥିବା, ଲିପ୍ସା ଅର୍ଥ ଇଚ୍ଛା, ପ୍ରଲିପ୍ସା ଅର୍ଥ ବିଶେଷ ଇଚ୍ଛା, ବିପ୍ରଲିପ୍ସା ଅର୍ଥ ବିପରୀତ ଲିପ୍ସା। ତା ଅର୍ଥ ବିଶେଷ ଭାବରେ ଦୋଷଯୁକ୍ତ ଲାଳସା ଦ୍ୱାରା ଆମେମାନେ କବଳିତ ହଉଛେ। ଯାହା ଆମେ ଚିନ୍ତା କରିବା କଥା ନୁହଁ ତାହା ଚିନ୍ତା କରୁଛେ, ଯାହା ଭୋଗ କରିବା କଥା ନୁହଁ ତାହା ଭୋଗ କରିବା ପାଇଁ ଆଶା କରୁଛେ, ଯାହା ଆମେମାନଙ୍କର ଚିନ୍ତାର ବହିର୍ଭୂତ ହବା କଥା ତାହାକୁ ଆମେ ଚିନ୍ତା କରି ବସୁଛେ, ଯାହା ଫଳରେ ଆମେମାନେ ତା ଦ୍ୱାରା ଦୁଃଖ ଜାତ ହଉଛେ, ତା ଦ୍ୱାରା ବିପଥଗାମୀ ହଉଛେ। ଯେମିତିକା କାନ୍ଥ ଗଢିବା ଲୋକ ଉପରକୁ ଉପରକୁ ଯାଏ ଏବଂ କୂଅ ଖୋଳିବା ଲୋକ ତଳକୁ ତଳକୁ ଯାଏ, ଆମେମାନେ ତଳକୁ ତଳକୁ ଯିବା ପାଇଁ କାନ୍ଥ ଗଢି ଉପରକୁ ଯାଉଛେ ଏବଂ ଉପରକୁ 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 ଯିବା ପାଇଁ ଚିନ୍ତା କରି କୂଅ ଖୋଳୁଛେ, ଯାହା ଏ ବିପ୍ରଲିପ୍ସା ର ଦୃଷ୍ଟାନ୍ତ ହଉଛି ସେୟା। ତେଣୁ ବିପ୍ରଲିପ୍ସା ଦ୍ୱାରା ବିଶେଷ ଭାବରେ ଆସକ୍ତି ଜାତ ହବା ଦ୍ୱାରା ଆମେମାନେ ଦୁଃଖ ଏବଂ ପରିତାପ ପ୍ରାପ୍ତ ହଉଛେ। ତେଣୁ ଇଏ ହଉଛି ଆମମାନଙ୍କର ପ୍ରାକୃତ ଜ୍ଞାନର ଦୋଷ। ଏବଂ ଚତୁର୍ଥ ଦୋଷ ହେଲା କରଣ ପାଟବ, କରଣା ପାଟବ, କରଣ ଯୁକ୍ତ ଅପାଟବ, କରଣା ପାଟବ। କରଣ ଅର୍ଥ ଯାହା ଦ୍ୱାରା ଆମେମାନେ ସଂସାର ଭିତରେ ବିଭିନ୍ନ କାର୍ଯ୍ୟ କରୁଛେ। କରଣ ଅର୍ଥାର୍ଥ ଯାହା ଦ୍ୱାରା କାର୍ଯ୍ୟ କରାଯାଏ। ସେଇ ଯୋଉ ଯନ୍ତ୍ରମାନଙ୍କ ଦ୍ୱାରା ଆମେ କାର୍ଯ୍ୟ କରୁଛେ, ହାତ ଦ୍ୱାରା କାର୍ଯ୍ୟ କରୁଛେ, ପାଦ ଦ୍ୱାରା କାର୍ଯ୍ୟ କରୁଛେ, ଚକ୍ଷୁ ଦ୍ୱାରା କାର୍ଯ୍ୟ କରୁଛେ, କର୍ଣ୍ଣ ଦ୍ୱାରା କାର୍ଯ୍ୟ କରୁଛେ, ଜିହ୍ବା ଦ୍ୱାରା କାର୍ଯ୍ୟ କରୁଛେ, ଏମାନେ ସବୁ ହଉଛନ୍ତି ଅପାଟବ। ତା ଅର୍ଥ ଅପଟୁତା, ଏମାନଙ୍କର ଦକ୍ଷତା ନାହିଁ। ଏମାନେ ମନ ଦ୍ୱାରା ପରିଚାଳିତ ହୁଅନ୍ତି ଏବଂ ମନ ଯେହେତୁ ଦୋଷଯୁକ୍ତ, ତେଣୁ ଏମାନେ ମଧ୍ୟ ଦୋଷଯୁକ୍ତ। ଅପାଟବ ଅର୍ଥାର୍ଥ ଏମାନଙ୍କର ଦକ୍ଷତା ଖୁବ କମ, ଏମାନେ ଦକ୍ଷ ନୁହନ୍ତି। ତେଣୁ ଅପାଟବ ହେତୁ, ଅପଟୁତା ହେତୁ ଏ ଇନ୍ଦ୍ରିୟମାନେ ଆମମାନଙ୍କୁ ବିପଥଗାମୀ କରାନ୍ତି। ତେଣୁ ଏ ପ୍ରାକୃତ ଜ୍ଞାନ ଆମମାନଙ୍କୁ ଏ ଚାରୋଟି ଦୋଷ ପ୍ରଦାନ କରେ, ଯାହା ଫଳରେ ଏ ପ୍ରାକୃତ ଜ୍ଞାନକୁ ଆମେମାନେ ଗ୍ରହଣ କରି ସତ୍ୟ ବୋଲି ବିଚାର କରି ଭୁଲ ପଥରେ ଗତି କରୁ।
ତେବେ ବର୍ତ୍ତମାନ ଆସନ୍ତୁ ବିଚାର କରିବା ଅପ୍ରାକୃତ ଜ୍ଞାନ କଣ। ଅପ୍ରାକୃତ ଜ୍ଞାନ ହେଲା ଭଗବାନଙ୍କ ଠାରୁ ଆସୁଥିବା ଯୋଉ ଦିବ୍ୟ ଜ୍ଞାନ। ପରମହଂସ ସଂହିତାୟାମ ଶ୍ରୀମଦ ଭାଗବତମ ପରମହଂସ ସଂହିତାୟାମ, ସେ ପରମହଂସ ସଂହିତା ଅର୍ଥାତ ଭଗବାନଙ୍କର ମୁଖ ନିଃସୃତ ଯୋଉ ଦିବ୍ୟ ବାଣୀ, ତାହା ହଉଛି ଅପ୍ରାକୃତ ଜ୍ଞାନ। ସେ ଅପ୍ରାକୃତ ଜ୍ଞାନକୁ ଗ୍ରହଣ କରି ପରମ୍ପରା କ୍ରମେ ସାଧୁ ସନ୍ଥ ମହାତ୍ମା ମାନେ ତାହାକୁ ପ୍ରଚାର କରି ଚାଲିଛନ୍ତି। ଏ ଭୂମଣ୍ଡଳରେ ଆମେମାନେ ଶ୍ରବଣ କରୁଛେ। ଭଗବାନଙ୍କ ମୁଖରୁ ଯୋଉ ଓଙ୍କାର ଶବ୍ଦ ଜାତ ହେଲା, ତାହା ତିନୋଟି ଅକ୍ଷରରେ ପ୍ରକାଶିତ ହେଲା ଏବଂ ସେ ତିନୋଟି ଅକ୍ଷରରୁ 24 ଅକ୍ଷର ବ୍ରହ୍ମ ଗାୟତ୍ରୀ ରୂପରେ ବ୍ରହ୍ମା ତାକୁ ଗ୍ରହଣ କଲେ। ଏ ବ୍ରହ୍ମା ଚାରୋଟି ଶ୍ଲୋକରେ ତାହାକୁ ନରନାରାୟଣ ଋଷିଙ୍କୁ ଦେଲେ। ନରନାରାୟଣ ଋଷି 10ଟି ଶ୍ଲୋକରେ ତାହା ନାରଦଙ୍କୁ ଦେଲେ। ନାରଦ 100 ଶ୍ଲୋକରେ ତାହା ବ୍ୟାସଙ୍କୁ ଦେଲେ। ବ୍ୟାସ ତାହାକୁ 18,000 ଶ୍ଲୋକର ରଚନା କରି ପରୀକ୍ଷିତ ମହାରାଜଙ୍କୁ, ଶୁକଦେବଙ୍କୁ ଶୁଣେଇଲେ ଏବଂ ଶୁକଦେବ ପରୀକ୍ଷିତ ମହାରାଜଙ୍କୁ ଶୁଣେଇଲେ। ଏଣୁ ଭାଗବତ ଆମମାନଙ୍କ ପାଖକୁ ଆସିଲା ଭଗବାନଙ୍କର ଦିବ୍ୟ ଜ୍ଞାନ। ଏହାକୁ କୁହାଯାଏ ଅପ୍ରାକୃତ ଜ୍ଞାନ। ପ୍ରାମାଣିକ ପରମ୍ପରାରେ ଆସୁଥିବା ଯୋଉ ମହାତ୍ମା ମାନେ, ସେମାନେ ଯୋଉ କଥା କହନ୍ତି ତାହା ହଉଛି ଅପ୍ରାକୃତ ଜ୍ଞାନ। ତେଣୁ ଆମେମାନେ ଏ ଅପ୍ରାକୃତ ଜ୍ଞାନକୁ ଶ୍ରବଣ କରିବା ଦ୍ଵାରା ଆମମାନଙ୍କର କିଛି ବ୍ୟତିକ୍ରମ ହବ ନାହିଁ। ଆମେମାନେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ମୁଖରୁ ନିଃସୃତ ହଉଥିବା ଯୋଉ ଦିବ୍ୟ ଜ୍ଞାନ, ତାହା ଅପ୍ରାକୃତ ଜ୍ଞାନ। ଏ ଅପ୍ରାକୃତ ଜ୍ଞାନ ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭାଗବତ, ଏଭଳି ଭାବରେ ଆମମାନଙ୍କ ପାଖରେ ଆମେମାନେ ତାହା ପାଉଛେ। ଏବଂ ସାଧୁ ସନ୍ଥ ମହାତ୍ମା ମାନେ ଯୋଉମାନେ ପରମ୍ପରା କ୍ରମେ ଗୁରୁ ଗ୍ରହଣ କରି ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଛନ୍ତି, ସେମାନଙ୍କ ଠାରୁ ଶ୍ରବଣ କରୁଛେ ଏବଂ ଜୀବନକୁ ଧନ୍ୟ କରୁଛେ। ପ୍ରିୟଦର୍ଶିନୀ ମା ଆମମାନଙ୍କୁ ଭଜନଟି ଗାଇ ଶୁଣେଇବେ। ପ୍ରିୟଦର୍ଶିନୀ ମା।
ଦେଇ ଜଗବନ୍ଧୁ, ଦେଇ ଦେଇ ଜଗବନ୍ଧୁ ପଡ଼ିଲକି ଥକି ହେ, ଶତଦଳ କମଳ ଆଖି, ଶତଦଳ କମଳ ଆଖି। ଆଉ କେଡ଼େ କେଡ଼େ ଆଖି ପାଇଥିଲେ ଲକ୍ଷ୍ମୀପତି, ଆଉ କେଡ଼େ କେଡ଼େ ଆଖି ପାଇଥିଲେ ଲକ୍ଷ୍ମୀପତି, ଦୁଃଖ ମୋର ପାରନ୍ତ ଦେଖି, ଦୁଃଖ ମୋର ପାରନ୍ତ ଦେଖି। ଦେଇ ଦେଇ ଜଗବନ୍ଧୁ ପଡ଼ିଲକି ଥକି ହେ, ଶତଦଳ କମଳ ଆଖି, ଶତଦଳ କମଳ ଆଖି। ମୁଁ ଯେ ଦୁଃଖୀ ତୁମେ ଶ୍ୟାମ, ସେ ଲାଗି ମୁଁ ଦୁଃଖୀ ଶ୍ୟାମ, ସେ ଲାଗି ମୁଁ ଦୁଃଖୀ ଶ୍ୟାମ। ମୁଁ ତୁମର କିଣା ଜନ ହେ ପ୍ରଭୁ ଚକାନୟନ, ହେ ପ୍ରଭୁ ଚକାନୟନ। ତୁମେ ନାଥ ମୁଁ ଅନାଥ, ତୁମେ ନାଥ ମୁଁ ଅନାଥ, ମାଗେ ହାତ ପାତି ହେ, ଶତଦଳ କମଳ ଆଖି, ଶତଦଳ କମଳ ଆଖି। ଦେଇ ଦେଇ ଜଗବନ୍ଧୁ ପଡ଼ିଲକି ଥକି ହେ, ଶତଦଳ କମଳ ଆଖି, ଶତଦଳ କମଳ ଆଖି। ଦେବା ପରେ ଏତେ ଦୁଃଖ ଦେବ ଆଉ କେତେ ଦୁଃଖ, ଦେବ ଆଉ କେତେ ଦୁଃଖ।
ଦାଇ ନିଜ ଲୋକଙ୍କୁ କିଅବା ପାଉଛ ସୁଖ, କିଅବା ପାଉଛ ସୁଖ। ଭଗାରିଏ ହସୁଛନ୍ତି, ଭଗାରିଏ ହସୁଛନ୍ତି ମୋର ଦୁଃଖ ଦେଖି ହେ, ସତଦଳ କମଳ ଆଖି, ସତଦଳ କମଳ ଆଖି। ଦେଇ ଦେଇ ଜଗବନ୍ଧୁ ପଡ଼ିଲ କି ଥକି ହେ, ସତଦଳ କମଳ ଆଖି, ସତଦଳ କମଳ ଆଖି। ଦୁଃଖ ନ ଫେରିଲ ନାହିଁ ସିଂହ ଦ୍ୱାରୁ ତଡ଼ ନାହିଁ, ସିଂହ ଦ୍ୱାରୁ ତଡ଼ ନାହିଁ। ଦେଲ ନାହିଁ ବୋଲି ମୁହିଁ କାହାକୁ ତ କହୁ ନାହିଁ, କାହାକୁ ତ କହୁ ନାହିଁ। ଜୀବନ ଯାଉ ମୋ ତବ, ଜୀବନ ଯାଉ ମୋ ତବ ନାମ ସୁଧା ଚାଖି ହେ, ସତଦଳ କମଳ ଆଖି, ସତଦଳ କମଳ ଆଖି। ଆଉ କେଡ଼େ କେଡ଼େ ଆଖି ପାଇଥିଲେ ଲକ୍ଷ୍ମୀପତି, ଦୁଃଖ ମୋର ପାରନ୍ତ ଦେଖି, ଦୁଃଖ ମୋର ପାରନ୍ତ ଦେଖି।
34 ନମ୍ବର ଶ୍ଲୋକ ଆମେ ଦେଖିବା। ଭୂତାନାଂ ଛିଦ୍ରଦାତୃତ୍ୱಂ ବହିରନ୍ତରମେବ ଚ ପ୍ରାଣେନ୍ଦ୍ରିୟାତ୍ମଧିଷ୍ଣତ୍ୱଂ ନଭସୋ ବୃତ୍ତି ଲକ୍ଷଣଂ। ଆମେମାନେ 34 ନମ୍ବର ଶ୍ଲୋକରେ କପିଳ ଭଗବାନଙ୍କ ଠାରୁ ଶ୍ରବଣ କଲେ ପ୍ରାଣୀମାନଙ୍କର ଅବକାଶ ପ୍ରଦାନ ଏବଂ ବାହ୍ୟ ଅଭ୍ୟନ୍ତର ରୂପ ବ୍ୟବହାରସ୍ପଦ ହେବା ଏବଂ ପ୍ରାଣ, ଇନ୍ଦ୍ରିୟ ଓ ମନ ଆଶ୍ରୟତ୍ୱ, ଏହି ସମସ୍ତ ଆକାଶରେ ହିଁ ବୃତ୍ତି ହିଁ ତାହାର ଲକ୍ଷଣ। ଏମାନେ ଏଠି ଆକାଶର ବୃତ୍ତି କଥା ବ୍ୟାପକ ଭାବରେ ଆମକୁ କପିଳ ଭଗବାନ ଶ୍ରବଣ କରୁଛନ୍ତି। ଆମ ଶରୀରରେ ଯୋଉ ଆକାଶର ବୃତ୍ତି ଅବସ୍ଥାନ କରିଛନ୍ତି, ଯେହେତୁ ଆକାଶ ତତ୍ତ୍ୱ ଶରୀର ଭିତରେ ଅଛନ୍ତି, କ୍ଷିତି, ଆପ, ତେଜ, ବାୟୁ ଓ ବ୍ୟୋମ। ବ୍ୟୋମ ଅର୍ଥ ଆକାଶ। ଏ ଶରୀର ଭିତରେ ଆକାଶ ତତ୍ତ୍ୱ ଅଛନ୍ତି। ଶରୀର ଭିତରେ ଥିବା ଆକାଶ ତତ୍ତ୍ୱର ବୃତ୍ତି ଲକ୍ଷଣ କଥା କପିଳ ଭଗବାନ ଆମମାନଙ୍କୁ ସୂଚନା ଦଉଛନ୍ତି। ଏବଂ କପିଳ ଭଗବାନଙ୍କର କହିବା ଅନୁସାରେ ଏ ଶରୀର ଭିତରେ ଥିବା ମନ, ଇନ୍ଦ୍ରିୟ, ପ୍ରାଣ ଶକ୍ତିର କିଛି ରୂପ ଅଛି। ମନର ନିଶ୍ଚିତ ଭାବରେ କିଛି ଗୋଟା ରୂପ ଅଛି, ଇନ୍ଦ୍ରିୟ ମାନଙ୍କର କିଛି ରୂପ ଅଛି ଏବଂ ପ୍ରାଣ ଶକ୍ତିର କିଛି ରୂପ ଅଛି। କିନ୍ତୁ ସାଧାରଣତଃ ଆମେମାନେ ସେ ରୂପକୁ ଦେଖିପାରୁନାହୁଁ। ଆମ ଶରୀର ଭିତରେ ଗୋଟେ ମନ ଅଛି ଏବଂ ସେ ମନ ଆମମାନଙ୍କୁ ପରିଚାଳିତ କରୁଛି। ସେ ମନ ଦ୍ୱାରା ଆମେମାନେ ଇନ୍ଦ୍ରିୟ ପ୍ରୀତି ହାସଲ କରୁଛେ ଏବଂ ସେ ମନକୁ ପ୍ରୟୋଗ କରି ଭଗବତ ପ୍ରୀତି ମଧ୍ୟ ହାସଲ କରୁଛେ। କିନ୍ତୁ ସେ ମନର ସ୍ୱରୂପ କଥା ଆମେମାନେ ଜାଣିନାହେଁ। କପିଳ ଭଗବାନ ଏଇଠି ଏଇ ସୁନ୍ଦର କଥା ଆମମାନଙ୍କୁ ସୂଚନା ଦଉଛନ୍ତି, ଯୋଉ ମନ, ଇନ୍ଦ୍ରିୟ ଆଉ ପ୍ରାଣ ଆମ ଶରୀର ଭିତରେ ଅଛନ୍ତି, ତାହାକୁ ଆମେ ସେମାନଙ୍କର ସ୍ୱରୂପକୁ ଦର୍ଶନ କରିପାରୁନାହେଁ, କିନ୍ତୁ ସେମାନଙ୍କର ସ୍ୱରୂପ ଅଛି ଯାହାକୁ ଅନୁଭବ କରିପାରିବା। ଶରୀର ଅଭ୍ୟନ୍ତରରେ ତାହା ବିଦ୍ୟମାନ। ମନ, ଇନ୍ଦ୍ରିୟ ଆଉ ପ୍ରାଣ ଶକ୍ତି ଆମର ଶରୀର ଅଭ୍ୟନ୍ତରରେ ବିଦ୍ୟମାନ। ଏହି ମନ, ଇନ୍ଦ୍ରିୟ ଆଉ ପ୍ରାଣ ଶକ୍ତି ଏମାନେ ସୂକ୍ଷ୍ମ ସ୍ଥିତିରେ ଆକାଶ ତତ୍ତ୍ୱ ରୂପରେ ଅବସ୍ଥାନ କରନ୍ତି ଶରୀର ଭିତରେ। ମନ ସୂକ୍ଷ୍ମ ସ୍ଥିତିରେ ଅଛନ୍ତି, ଇନ୍ଦ୍ରିୟ ମାନେ ସୂକ୍ଷ୍ମ ସ୍ଥିତିରେ ଅଛନ୍ତି ଏବଂ ପ୍ରାଣ ମଧ୍ୟ ସୂକ୍ଷ୍ମ ଆକାଶ ତତ୍ତ୍ୱ ସ୍ଥିତିରେ ଶରୀର ଭିତରେ ଅବସ୍ଥାନ କରିଛନ୍ତି। ଏ ଶରୀର ଭିତରେ ଯୋଉ ପ୍ରାଣ ପ୍ରବେଶ କରୁଛନ୍ତି, ଯାହାକୁ ଆତ୍ମା ବୋଲି ଆମେ କହୁଛେ, ସେ ଆତ୍ମା ଶରୀର ତ୍ୟାଗ କଲା ପରେ ଏ ବାୟୁମଣ୍ଡଳରେ ଅବସ୍ଥାନ କରେ ଏବଂ ବାୟୁମଣ୍ଡଳରୁ ସମୟକ୍ରମେ ପିତୃଙ୍କର ଶରୀର ଭିତରେ ପ୍ରବେଶ କରି ମାତା ଗର୍ଭରେ ସ୍ଥାନିତ ହୁଏ। ଏ ପ୍ରାଣ, ଏ ଆତ୍ମା ପରମାତ୍ମାଙ୍କର ଅଂଶ। ଏ କଥା ଭଲ ଭାବରେ ଆମେ ଜାଣିଛେ ଯେ ଶରୀର ତ୍ୟାଗ କଲା ପରେ ଆତ୍ମା ବା ଜୀବାତ୍ମା ସେ ବାୟୁମଣ୍ଡଳରେ ଘୁରି ବୁଲେ, ସୂକ୍ଷ୍ମ ରୂପରେ ବାୟୁ ତତ୍ତ୍ୱରେ ସେ ଘୁରି ବୁଲେ। ଯେମିତି ଶବ୍ଦ ତତ୍ତ୍ୱ କଥା ମାନେ ଆଗରୁ ଆଲୋଚନା କରୁଥିଲେ, ଶବ୍ଦ ତନ୍ମାତ୍ରା କଥା, ସେ ଶବ୍ଦ ତନ୍ମାତ୍ରା ଯେମିତିକା ବାୟୁମଣ୍ଡଳରେ ଥାଏ ଏବଂ ଗୋଟେ ଯନ୍ତ୍ର ମାଧ୍ୟମରେ ପ୍ରକାଶିତ ହୁଏ, ସେ ଯନ୍ତ୍ରଟା ହେଲା ମୁଖ ବା ଜିହ୍ୱା। ଯୋଉ ଶବ୍ଦ ବାୟୁମଣ୍ଡଳରେ ଅବସ୍ଥାନ କରେ, ସେଇ ଶବ୍ଦକୁ ଜିହ୍ୱା ମାଧ୍ୟମରେ ଆମେମାନେ ପ୍ରକାଶ କରୁ, ତାହା ହଉଛି ଶବ୍ଦ ତନ୍ମାତ୍ରା। ଛୁଆଟିଏ ଜନ୍ମ ହେଲେ ଯଦି ସେ କିଛି ଶବ୍ଦ ନ କଲା, ତାହେଲେ ଆମେ ଡାକ୍ତର ପାଖକୁ ଯାଉଛେ। ତେଣୁ ଶବ୍ଦ ତତ୍ତ୍ୱ, ଶବ୍ଦ ତନ୍ମାତ୍ରା ହେଲା ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରଥମ ତନ୍ମାତ୍ରା। ଆଉ ଡାକ୍ତରମାନେ କହନ୍ତି, ଯୋଉ ପିଲା ଶୁଣିପାରେ ନାହିଁ ସେ ପିଲା କଥା କହିପାରେ ନାହିଁ, ଯୋଉ ପିଲା ଭଲ ଶୁଣିପାରେ ସିଏ ଭଲ କଥା କହିପାରେ। ଠିକ ସେଇଭଳି ଭାବରେ ଆମେମାନେ ଯଦି ଠିକ ଭାବରେ ଶୁଣିବା, ତାହେଲେ ଆମେ ଠିକ ଭାବରେ ହିଁ ମାର୍ଗ ପ୍ରାପ୍ତି ହବା। ଶ୍ରବଣ ଦ୍ଵାରା ଆମେମାନେ ପରିଚାଳିତ ହଉଛେ, ଏହା ସତ୍ୟ। ତେଣୁ ସେଇ ଶ୍ରବଣ ତତ୍ତ୍ୱ ବା ଶ୍ରବଣ ତନ୍ମାତ୍ରା ଆକାଶ ମଣ୍ଡଳରେ ଯେମିତି ସୂକ୍ଷ୍ମ ଭାବରେ ଥାଏ, ଏ ପ୍ରାଣ ତନ୍ମାତ୍ରା ସେଇଭଳି ଭାବରେ ସୂକ୍ଷ୍ମ ଭାବରେ ଏ ଆକାଶ ତନ୍ମାତ୍ରା ସହିତ ଯୁକ୍ତ ହେଇଥାଏ। ଆକାଶ ମହାଭୂତ, ପଞ୍ଚ ମହାଭୂତ, ତା ଭିତରେ ଆକାଶ ମହାଭୂତ ହଉଛନ୍ତି ଏକ, ଏବଂ ସେଠାରେ ଏ ପ୍ରାଣ, ଇନ୍ଦ୍ରିୟ, ମନ ସୂକ୍ଷ୍ମ ସ୍ଥିତିରେ ଥାଆନ୍ତି। ଯୋଉଭଳି ଭାବରେ କପିଳ ଭଗବାନ ବହୁ ପୂର୍ବ ଶ୍ଲୋକରେ ଆମମାନଙ୍କୁ ସୂଚନା ଦେଇଥିଲେ, ଏ 24ଟି ତତ୍ତ୍ୱରେ ଶରୀର ଗଠନ କରନ୍ତି। ଏ 24ଟି ତତ୍ତ୍ୱ ଭିତରୁ ଶେଷ 4ଟି ତତ୍ତ୍ୱ ହେଲା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏ ଯୋଉ 24ଟି ତତ୍ତ୍ୱରେ କପିଳ ଭଗବାନ ଶରୀର ଗଠନ କରନ୍ତି ମାତୃଗର୍ଭରେ, କହିଲେ ପ୍ରଥମ 5ଟି ହେଲା ପଞ୍ଚମହାଭୂତ, କ୍ଷିତି, ଆପ, ତେଜ, ବାୟୁ, ବ୍ୟୋମ। ଦ୍ୱିତୀୟ ହେଲେ ପଞ୍ଚ ଜ୍ଞାନେନ୍ଦ୍ରିୟ, ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ଚର୍ମ। ଆଉ ତୃତୀୟ 5ଟି ହେଲେ ପଞ୍ଚ କର୍ମେନ୍ଦ୍ରିୟ, ବାକ, ପାଣି, ପାଦ, ପାୟୁ, ଉପସ୍ଥ, ଏବଂ ପଞ୍ଚ ତନ୍ମାତ୍ରା, ଶବ୍ଦ, ରସ, ରୂପ, ଗନ୍ଧ, ସ୍ପର୍ଶ। ୟା ପରେ ଆଉ 4ଟି ଜିନିଷ ଶରୀର ଭିତରେ ଗଠନ କଲେ ଭଗବାନ, ତାହା ହେଲା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଇଏ କୋଉଠି ଥିଲା? ଏଇଠି ଗୋଟେ ପ୍ରଶ୍ନ ଆମେ ମାନେ ନିଜକୁ ନିଜେ ପଚାରିବା, ବା ମୁଁ ଆପଣମାନଙ୍କ ଆଗରେ ପ୍ରଶ୍ନଟି ଉତ୍ଥାପନ କରି ତାର ଉତ୍ତର ଆପଣମାନଙ୍କ ଆଗରେ ରଖୁଛି। ଏ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ପୂର୍ବ ଜନ୍ମର କୋଉଠି ଥିଲା? କୋଉଠୁ କପିଳ ଭଗବାନ ଆଣିଲେ? ଶରୀର ତ ନାହିଁ। ଶରୀର ଯେମିତିକା ଗଠିତ ହବା ପୂର୍ବରୁ ବ୍ୟୋମ ତତ୍ତ୍ୱ ବା ଆକାଶ ତତ୍ତ୍ୱକୁ ମୂଳ ଭିତ୍ତି କରି ଭଗବାନ ତିଆରି କରିଛନ୍ତି, ସେଇ ଆକାଶ ତତ୍ତ୍ୱରେ ଘୁରି ବୁଲୁଥିବା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ମୋ ଦେହରେ ଯୋଉ ଗୋଟେ ମନ ଅଛି, ଏଇଟା ଆକାଶ ତତ୍ତ୍ୱରେ ଥିଲା। ମୋ ଶରୀର ଗଠନ ହବା ପୂର୍ବରୁ ଏଇଟା ଆକାଶ ତତ୍ତ୍ୱରେ ଥିଲା। ମୋର ମୁଣ୍ଡରେ ଯୋଉ ବୁଦ୍ଧି ଅଛି, ଏ ବୁଦ୍ଧି ଆଗରୁ ଆକାଶ ତତ୍ତ୍ୱରେ ଥିଲା, ଭଗବାନ ଆଣି ମୋ ଦେହରେ ଖଞ୍ଜିଲେ। ମୋର ଯୋଉ ଚୈତନ୍ୟ ସତ୍ତା ଅଛି, ଚୈତନ୍ୟ ସତ୍ତା ମଧ୍ୟ ଆକାଶ ମଣ୍ଡଳରେ ଥିଲା, ଭଗବାନ ଆଣି ଖଞ୍ଜିଲେ। ଏବଂ ଯୋଉ ଅହଙ୍କାର ତତ୍ତ୍ୱ ଅଛି ମୋ ଦେହରେ, ଯୋଉ ତାମସ ତତ୍ତ୍ୱ କଥା ପୂର୍ବରୁ ଆମେ ଆଲୋଚନା କରୁଥିଲେ, ସେ ତାମସ ତତ୍ତ୍ୱ ମଧ୍ୟ ଏ ବାୟୁମଣ୍ଡଳରେ, ଏ ଆକାଶ ମଣ୍ଡଳରେ ଅଛି। ଏ ଆକାଶ ତତ୍ତ୍ୱରୁ ଆଣି ଭଗବାନ ତାହାକୁ ଶରୀର ଭିତରେ ସ୍ଥାପନ କଲେ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ତେଣୁ ଏ ଯୋଉ ମନ, ଇନ୍ଦ୍ରିୟ, ପ୍ରାଣ, ଏ ସମସ୍ତେ ଆକାଶ ତତ୍ତ୍ୱରେ ଥାନ୍ତି। ଏବଂ ଆକାଶ ତତ୍ତ୍ୱର ଦୁଇଟି ପ୍ରକାଶ ଅଛି। ଗୋଟେ ହଉଛି ଅଦୃଶ୍ୟ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁର ସୃଷ୍ଟି।
ଗୋଟିଏ ହଉଛି ଅଦୃଶ୍ୟ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁର ସୃଷ୍ଟି। ଟିକେ ଧ୍ୟାନର ସହିତ ବିଚାର କରନ୍ତୁ। ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଦୁଇ ପ୍ରକାର, ଗୋଟେ ଦୃଶ୍ୟମାନ, ଗୋଟେ ଅଦୃଶ୍ୟମାନ। ଏହା ଆକାଶ ତତ୍ତ୍ୱ ଦ୍ୱାରା ସୃଷ୍ଟି ହୁଏ। ଇନ୍ଦ୍ରିୟ ଭୋଗ ବିଷୟବସ୍ତୁ ଏଭଳି କେତେକ ଅଛି ଯାହା ଦେଖାଯାଏନି, କିନ୍ତୁ ଇନ୍ଦ୍ରିୟ ମାନଙ୍କୁ ପରିଚାଳିତ କରେ। ଆଉ କେତେକ ବସ୍ତୁ ଅଛନ୍ତି ଯାହା ଆକାଶର ବାହ୍ୟ କ୍ରିୟା ଅଟେ ଏବଂ ସେ ବାହ୍ୟ କ୍ରିୟାକୁ ଆମେମାନେ ଦର୍ଶନ କରିପାରୁ। ପ୍ରାଣ ଶକ୍ତିର ଯୋଉ ପରିଚାଳନା ଭାବରେ ଆକାଶ ତତ୍ତ୍ୱର ଯୋଉ ପ୍ରାଣବାୟୁ, ରକ୍ତ ସଞ୍ଚାଳନ ଏବଂ ଅଭ୍ୟନ୍ତରର କ୍ରିୟା ସମସ୍ତକୁ ସମାହିତ କରେ। ଇନ୍ଦ୍ରିୟମାନେ ମନ ଦ୍ୱାରା ପରିଚାଳିତ ହୋଇ ଅଦୃଶ୍ୟ ଶକ୍ତି ଦ୍ୱାରା ଆକର୍ଷିତ ହୁଅନ୍ତି ଏବଂ ଏ ଅଦୃଶ୍ୟ ଶକ୍ତି ହିଁ ଆକାଶ ବାୟୁମଣ୍ଡଳରୁ ଆସେ। ଏଭଳି ଭାବରେ ଆମେମାନେ ସମସ୍ତ ଶବ୍ଦ, ରୂପ, ଗୁଣ, କ୍ରିୟା, ଶବ୍ଦ, ରୂପ, ଗୁଣ, କ୍ରିୟା, ଏ ଚାରୋଟି ଜିନିଷ ଏ ଆକାଶ ତତ୍ତ୍ୱର ବହି ଓ ଅନ୍ତଃକରଣର ପ୍ରକାଶ ଅଟେ। ଶବ୍ଦ, ରୂପ, ଗୁଣ, କ୍ରିୟା, ଏ ଚାରୋଟି ଲକ୍ଷଣ ଆକାଶ ତତ୍ତ୍ୱର ଅନ୍ତ ବହି ପ୍ରକାଶ ବୋଲି କପିଳ ଭଗବାନ କହିଲେ। ତାହାର କ୍ଷୟ ନାହିଁ। ଆମେ ଯୋଉ ଶବ୍ଦ ଉଚ୍ଚାରଣ କରୁଛେ ଏହାର କ୍ଷୟ ହୁଏ ନାହିଁ, ଏହା ଆକାଶ ମଣ୍ଡଳରେ ସବୁବେଳେ ପାଇଁ ରହେ। ଆମେ ଯୋଉ ରୂପ ପ୍ରକାଶିତ ହେଇଛେ ବା ଆମମାନଙ୍କ ପାଖରେ ଯୋଉ ଗୁଣ ଅଛି, ଆମମାନଙ୍କର ଯୋଉ କ୍ରିୟା ଅଛି, ଏ ସମସ୍ତ କ୍ରିୟା ଆମମାନଙ୍କର ଏ ଆକାଶ ତତ୍ତ୍ୱ ମଧ୍ୟରେ ଅବସ୍ଥାନ କରେ। ଯେମିତିକା ବରଗଛର ଫଳର ମଞ୍ଜିଟିଏ ଗୋଟେ ସୋରିଷ ଠାରୁ ଅତି ଛୋଟ ହେଲେ ମଧ୍ୟ ବରଗଛର ସମସ୍ତ ଗୁଣ, ସମସ୍ତ କ୍ରିୟା, ସମସ୍ତ ଶକ୍ତି ସେ ମଞ୍ଜି ଭିତରେ ଥାଏ, ସେ ବୀଜ ଭିତରେ ଅବସ୍ଥାନ କରେ। ଠିକ ସେଇଭଳି ଭାବରେ ଏ ଶରୀରର ସମସ୍ତ ଶବ୍ଦ, ରୂପ, ଗୁଣ, କ୍ରିୟା ଏ ଆକାଶ ତତ୍ତ୍ୱରେ ସୂକ୍ଷ୍ମ ଭାବରେ ରହିଥାଏ। ତେଣୁ ବାୟୁ, ଅଗ୍ନି, ଜଳ, ମୃତ୍ତିକା ପରି ସ୍ଥୂଳ ବସ୍ତୁ ମଧ୍ୟ ଆକାଶ ତତ୍ତ୍ୱର ସୂକ୍ଷ୍ମ ବସ୍ତୁରେ ଅବସ୍ଥାନ କରନ୍ତି। ତେଣୁ ଏଭଳି ଭାବରେ ଆମେମାନେ ଆଜି ଶ୍ରୀମଦ ଭଗବତ ଗୀତାଙ୍କର ତତ୍ତ୍ୱ ଅନୁସାରେ ଆମେମାନେ ଯେତେବେଳେ ଶରୀର ତ୍ୟାଗ କରୁ, ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜତ୍ୟନ୍ତେ କଳେବରಂ ତନ୍ତମେ ବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଏ ଶରୀରର ସମସ୍ତ ତତ୍ତ୍ୱ ଯେତେବେଳେ ଶରୀର ତ୍ୟାଗ କରେ, ଶରୀର ତ୍ୟାଗ କରି ଯେତେବେଳେ ଆତ୍ମା ସମସ୍ତ ଶରୀରର ଗୁଣମାନକୁ ନେଇ ଆକାଶ ମଣ୍ଡଳରେ ଅବସ୍ଥାନ କରେ, ସେତେବେଳେ ପୁନର୍ବାର ଶରୀର ଧାରଣ କଲା ବେଳେ ସେଇ ଭାବକୁ ନେଇକରି ଶରୀର ଆସେ। ତେଣୁ ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜତ୍ୟନ୍ତେ କଳେବରಂ ତନ୍ତମେ ବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଏଇଥିପାଇଁ କପିଳ ଭଗବାନ ଆମମାନଙ୍କୁ ସୂଚନା ଦେଲେ, ଆମମାନଙ୍କର ଗୁଣ, କ୍ରିୟା ଏବଂ ସମସ୍ତ ପ୍ରକାର ରୂପ ଇତ୍ୟାଦି ଆମର ଆତ୍ମା ସହିତ ଏଇ ଆକାଶ ମଣ୍ଡଳରେ ବିରାଜମାନ କରିଛନ୍ତି। ଏବଂ ଯେତେବେଳେ ପୁନର୍ବାର ଆମେ ଶରୀର ଧାରଣ କରିବା, ସେଇ ଗୁଣ ଲୀଳା କ୍ରିୟାକୁ ଆଣି ଆମ ଶରୀର ଭିତରେ ଅବସ୍ଥାନ କରେଇ ଭଗବାନ ତାହାକୁ ସୃଷ୍ଟି ପର୍ଯ୍ୟାୟରେ ପର୍ଯ୍ୟବେସିତ କରନ୍ତି। ଏ ହଉଛି 34 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟାର୍ଥ। ଏ 34 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଶୁଣିବା। ତାପରେ ଶ୍ରୀମନ୍ତ ପ୍ରଭୁ ଆରତି କୀର୍ତ୍ତନ କରିବେ ଏବଂ ଆମେ ଆରତି ଦର୍ଶନ କରିବା, ବାଣୀ ବିଶ୍ରାମ।
ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତର ପ୍ରାଣ ଇନ୍ଦ୍ରିୟ ଯେ ମନର, ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତର ପ୍ରାଣ ଇନ୍ଦ୍ରିୟ ଯେ ମନର, ଆଶ୍ରୟ ହୋଇ ନ ଦିଶଇ ଆକାଶ ଗୁଣ ଏହୁ ହୋଇ, ଆଶ୍ରୟ ହୋଇ ନ ଦିଶଇ ଆକାଶ ଗୁଣ ଏହୁ ହୋଇ।
ବୋଲ ଗୌର ପ୍ରେମ।